ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଶୁଣିବେ ଯେ କଂସାସୁରର ସାମ୍ରାଜ୍ୟ ପାଳନ। ହେତୁ ଅନନ୍ତରେ ଶୁଣ ପରୀକ୍ଷ ରାଜନ, ଶୁକମୁନିକୁ ଚାହିଁଣ ବୋଲନ୍ତି ବଚନ। ଭୋମୁନି କହିବା ମତେ ଶ୍ରୀହରି ଚରିତ, ତୁମ୍ଭ ମୁଖୁ ଶୁଣି ମୁହିଁ ହୋଇବି ମୁକତ। କଂସାସୁର ପୃଥିବୀରେ ଅତି ଦୁଷ୍ଟ ହେଲା, କେମନ୍ତ ପ୍ରକାରେ ସେହି ସାମ୍ରାଜ୍ୟ ପାଳିଲା। ଏହା ମୋତେ ସଂକ୍ଷେପରେ କହ ମୁନିବର, କର୍ଣ୍ଣରେ ଶୁଣିବି ମୁହିଁ ହରି କଥା ସାର। କହନ୍ତି ଶ୍ରୀ ଶୁକ ମୁନି ପରୀକ୍ଷ ଆଗରେ, ଶୁଣ ହୋ ରାଜନ ତୁମ୍ଭେ ସନ୍ତୋଷ ମନରେ। ଏଥିର ଉତ୍ତାରେ ସେହି କଂସ ନୃପରାଣ, ସେନାପତିଙ୍କୁ ଦେଖିଣ ହର୍ଷ ଦିନୁ ଦିନ। ଦୈତ୍ୟଙ୍କର ପ୍ରତାପ ଗୋଚର ହେଲା, ଆକ୍ରୋଶ କରନ୍ତେ ସେହୁ ବ୍ରହ୍ମାଣ୍ଡ କମ୍ପିଲା। ଶୁଣିଣ ପରୀକ୍ଷ ରାଜା ପୁଛିଲେ ବଚନ, ପୃଥିବୀରେ ଘଟିଲେ ଯେ ଦୈତ୍ୟ ଗଣମାନ। ଏହାଙ୍କର କଥା ଶୁଣି ଆଶଙ୍କା ଜନ୍ମିଲା, ଅସୁର ବଧକୁ କିଏ ଭାଜନ ହୋଇଲା। ଏଥିର ଚରିତ ମୋତେ କହ ତପୋଧନ, ହରିନାମ ଶୁଣି ପାପ ହୋଇବ ଦହନ। ଶୁକମୁନି ବୋଇଲେ ଦେବ ବନମାଳୀ, ଯୁଗେ ଯୁଗେ ଅସୁରଙ୍କୁ ମାରନ୍ତି ଯେ ହରି। ଯେମନ୍ତେ କି ଶିଶୁମାନେ ଖେଳିବା ବେଳରେ ପିମ୍ପୁଡ଼ିର ମନ୍ଦା ସବୁ ଦଳନ୍ତି ପୟରେ, ସେହିପରି ଶ୍ରୀକୃଷ୍ଣ ଯେ ମାଇଲେ ବହନ, ତେଣୁ ସେ ଛାର ଦୈତ୍ୟେ ହୋଇଲେ ନିଧନ। ଶୁଣିଣ ପରୀକ୍ଷ ରାଜା ହରଷ ହୋଇଲେ, ଅନେକ ପୌରଷ ବାକ୍ୟ ମୁନିଙ୍କୁ କହିଲେ। ହରି କଥା ମୋତେ କହ ମହାତପୋଧନ, ହରି ନାମ ଧରି ମୁହିଁ ବିସର୍ଜିବି ପ୍ରାଣ। ହରି ହରି ବୋଲ ସର୍ବେ ପରମ ପୁରୁଷ, ହରି ନାମ ସୁମରଇ ନାରାୟଣ ଦାସ। ହରି ବୋଲ। ମେରୁଗିରିରେ କଂସ ଅବସ୍ଥାନ। ଅସୁରଙ୍କୁ ଦେଖିଣ ସେ ନୃପେ ଭୟ କଲେ, କଂସର ପାଖରେ ଯାଇ ନିତ୍ୟରେ ଖଟିଲେ। ଦୈତ୍ୟ ବିଚାରଇ ମୋର ସର୍ବେ ସାଧ୍ୟ ହେଲେ, କେଉଁ ଦେଶ ରାଜା ମୋର ଅସାଧ୍ୟ ରହିଲେ। ଅକ୍ରୂର ନାମେ ଯାଦବ କୁଳ ଶିରୋମଣି, ଅମାତ୍ୟ କରି ତାହାକୁ ଛାପେ ବୀରମଣି। ଅମାତ୍ୟ କରି ତାହାକୁ ସ୍ଥାପେ ବୀରମଣି। ତାହାର ଭୟରେ ମନ୍ତ୍ରୀ ହୋଇଲା ଅକ୍ରୂର। ହୃଦେ ବିଚାରଇ ମୋତେ ରଖିବେ ଠାକୁର। ଗାର୍ଗ୍ୟ ନାମରେ ବ୍ରାହ୍ମଣ ହେଲେ ପୁରୋହିତ। ଏମାନଙ୍କୁ ରାଇ ରାଜା ପଚାରଇ ତଥ୍ୟ। କେ କେ ଅଛନ୍ତି ଅବାଧ୍ୟ ନରପତି ମୋର। ଡଗର କହିଲା ଦେବ ଶୁଣ ବୀରବର। ପୂର୍ବ ଦିଗେ ରାଜା ଜରାସନ୍ଧ ନରପତି। ତ୍ରୟୋବିଂଶ ଅକ୍ଷୌହିଣୀ ସୈନ୍ୟ ଅଧିପତି। ସେହି ଆସି ନାହିଁ ବୋଲି ଡଗର କହିଲା। ଶୁଣିକରି କଂସ ରାଜା ମନେ କୋପ କଲା। ବୀରସେନ ବୋଲି କରି ଦୈତ୍ୟ ସେନାପତି। ବୋଇଲା ମଗଧ ଦେଶ ଚଳ ଶୀଘ୍ର ଗତି। ଜରାସନ୍ଧ ବଳ ସବୁ କରିଣ ବନ୍ଧନ। ବେଗ କରି ଘେନି ଆସ ଆମ୍ଭ ସନ୍ନିଧାନ। ଆଜ୍ଞା ପରମାଣେ ଗଲା ସେହି ବୀରସେନ। ମଗଧ ଦେଶକୁ ଶୀଘ୍ର କଲା ଗମନ। କଂସର ଆଜ୍ଞା ପାଇନ ଅତି ବେଗେ ଗଲା। ମଗଧ ଦେଶରେ ଯାଇ ପ୍ରବେଶ ହୋଇଲା। ପ୍ରଚଣ୍ଡ ମୂରତି ଧରି ବୋଲଇ ଅସୁର। ଆରେ ଆରେ କେଣେ ଅଛ ଜରାସନ୍ଧ ବୀର। ନ ଜାଣୁ କି ବୀରବର କଂସ ଚକ୍ରବର୍ତ୍ତୀ। ଲକ୍ଷେକ ରାଜା ତାହାର ଚରଣେ ସେବନ୍ତୀ। ଚାରିଦିଗ ରାଜାମାନେ ସ୍ଥିତ ଭୃତ୍ୟପଣେ। ଏଡ଼େ ଦାମ୍ଭିକ ଅଜ୍ଞାନ ହେଲୁ କି କାରଣେ? କଂସର ପ୍ରତାପ ବୀରସେନ ଯେ କହିଲା। ତା ଶୁଣି ଜରାସନ୍ଧର ତେଜ ହାନି ହେଲା। ଭୟରେ କମ୍ପଇ ସେହି ମଗଧ ନୃପତି। ଦିଓଟି ଦୋହିତା ତାର ହେତି ଯେ ପ୍ରହେତି। ବୀରସେନ ସଙ୍ଗତରେ କନ୍ୟା ସଜ କରି। ତାହା ସଙ୍ଗେ ଅଇଲାକ ମଗଧାଧିକାରୀ। କଂସର ଛାମୁରେ ଆସି ହୋଇଲା ପ୍ରବେଶ। ଜରାସନ୍ଧ ନୃପତି ଯେ ମନେ ପାଏ ତ୍ରାସ। ଦେଖି କଂସ ନରପତି ବହୁ କ୍ରୋଧ କଲା। ତୁକାର କରିଣ ତାକୁ ଅନେକ କହିଲା। ସକଳ ନୃପତି ମାନେ ଚରଣେ ସେବନ୍ତୀ। ଏଡ଼େ ଦାମ୍ଭିକ ହୋଇଲୁ ମଗଧ ନୃପତି। ଶୁଣିକରି ଜରାସନ୍ଧ ବୋଲଇ ବଚନ। ଦ୍ରୋହ କଲି କଂସାସୁର କର କ୍ଷମାଦାନ। ମୁହିଁ ଶରଣ ପଶିଲି ତୋହର ଚରଣେ। ବେନି ଦୁହିତାକୁ ଦେବି ତୋର ପ୍ରୀତିପଣେ। ଦିଓଟି ଦୋହିତା ତୋତେ କରିବେ ସେବନ। ଆଜହୁଁ ଆଶ୍ରିତ ବୋଲି ମନେ କର ଜ୍ଞାନ। ଶୁଣିକରି କଂସ ରାଜା ସନ୍ତୁଷ୍ଟ ହୋଇଲା। ଜରାସନ୍ଧ ଦୁହିତାକୁ ବିଭା ସେହି ହେଲା। ବେଗେ ସେହି ନରପତି ଖଟେ ପାଦ ତଳ। ମହାତୁଷ୍ଟ ହେଲା ସେହି ଦ୍ରୁମିଲାର ବାଳ। ଏଥୁ ଅନନ୍ତରେ ପୁଣି ରାଜା ଉଗ୍ରସେନ। ଭାଳ ଏ ଦୁଷ୍ଟ ମୋତେ ଦେବ ଯେ କଷଣ। ଉଗ୍ରସେନ ଡରେ ନେତ୍ରେ କଂସ ମୂର୍ତ୍ତି ଦେଖି। ମହାଭୟ କରଇ ସେ ହୋଇ ଅତି ଦୁଃଖୀ। କଂସକୁ ଚାହିଁଣ ସେହୁ ବୋଲେ ନୃପବର।
ଶାନ୍ତିପଣେ ଭଜ ତୁହି କଂସାସୁର ବୀର। ପୂର୍ବରେ ଆମ୍ଭରି ବଂଶ ରାଜାମାନେ ଥିଲେ, ଦେବତା ବ୍ରାହ୍ମଣକୁ ସେ ପୂଜା କରୁଥିଲେ। ସେ କୂଳର ପୁତ୍ର ତୁହି ଅଟୁ କୂଳ ଦ୍ୱୀପ, ସମଗ୍ର ରାଜ୍ୟରେ ତୁହି ହୋଇଲୁଟି ନୃପ। ପୁତ୍ର ସମ କରିଣ ତୁ ପାଳ ଏବେ ପ୍ରଜା, ଦେବତାମାନଙ୍କ ପାଦେ ସଦା କର ପୂଜା। ଧର୍ମକୁ ଆଶ୍ରୟ କରୁଥାନ୍ତି ଯେହ୍ନେ ଯେତେ ପ୍ରାଣୀ, ସର୍ବତ୍ର ଜୟ ହୁଅଇ ତାହାଙ୍କର ପୁଣି। ଧର୍ମ ଚିନ୍ତା କର ପୁତ୍ର, ଅନ୍ୟାୟ ନ କର। ଧର୍ମ ଚିନ୍ତା କଲେ ତୁହି ହୋଇବୁ ଅମର। ଉଗ୍ରସେନ କଂସକୁ ଯେ କହେ ଯେତେ କଥା, ଶୁଣିକରି କଂସାସୁର ହଲାଇଲା ମଥା। କଂସ ବିଚାରଇ ସାଧ୍ୟ ହୋଇଲେ ସମସ୍ତେ, ଦେବତାମାନେ ପାଶକୁ ନଇଲେ କିମର୍ଥେ। କାଳଘଣ୍ଟ ନାମେ ଦୈତ୍ୟ ପ୍ରତାପୀ ଅସୁର, ତାହାକୁ ହକାରିଲା ସେ ଆପଣା ପାଶର। ସକଳ ସୈନ୍ୟକୁ ଚାହିଁ ବୋଲେ ବୀରମଣି, ଦେବତାମାନଙ୍କୁ ଡାକି ଆଣ ଏହି କ୍ଷଣି। ଇନ୍ଦ୍ର ଯମ ବରୁଣ ଯେ ପୁଣି ଧନେଶ୍ୱର, ପବନ ସହିତ ନବଗ୍ରହ ବୈଶ୍ୱାନର। ବ୍ରହ୍ମ ମହେଶ୍ୱର ଆଦି ଡାକି ଆଣ ଯାଇ, ବୋଲିବୁ ଯେବେ ବଞ୍ଚିବେ ଦେହେ ପ୍ରାଣ ବହି। ସମସ୍ତ ଦେବଗଣଙ୍କୁ ହକାରିଣ ଆଣ। ଆଜ୍ଞା ପାଇ କାଳଘଣ୍ଟ ଚଳିଲା ତକ୍ଷଣ। କଂସର ବଚନେ ସେହି କାଳଘଣ୍ଟ ବୀର, ଆକାଶ ଉପରେ ତାର ଲାଗିଅଛି ଶିର। ଏମନ୍ତ ବେଶରେ ସେହି ଚଳିଗଲା ପୁଣି, ରେରେକାର ଶବଦରେ କମ୍ପଇ ମେଦିନୀ। ଆହେ ଦେବେ ବୋଲି କରି ଡାକେ ଉଚ୍ଚ ସୁରେ, ମେଳ ହୋଇ ବସିଅଛ କେମନ୍ତ ପ୍ରକାରେ। କଂସର ପ୍ରତାପ ତୁମ୍ଭେ ଜାଣ କି ହୋ ନାହିଁ, ଏତେ ଦିନ ପର୍ଯ୍ୟନ୍ତ ନ ଗଲ କି ପାଇଁ। ହରି ବୋଲ।